ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ମନ୍ତ୍ରୀ ରବି ନାୟକ ଅଲରେଡ଼ି ଯାହା କିଛି ସୂଚନା ଦେଇସାରିଛନ୍ତି। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ମଧ୍ୟ ଯାହା କିଛି ସୂଚନା ଦେଇସାରିଛନ୍ତି। ଆମ ଓଡ଼ିଶାର ସାଂସଦ ଏବଂ ମନ୍ତ୍ରୀ ଯେତେବେଳେ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଭେଟିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି କି ଆପଣମାନେ ମାତ୍ର ଆଉ କିଛି ଦିନ ମଧ୍ୟରେ, ଆଉ ବର୍ଷ ନୁହେଁ, ମାସ ନୁହେଁ, ମାତ୍ର ଆଉ କିଛି ଦିନ ମଧ୍ୟରେ ସମସ୍ତେ ଆବାସ ଘର ପାଇଯିବେ। ଆଉ ଲିଷ୍ଟ ନୁହେଁ କି ଆଉ ସର୍ଭେ ନୁହେଁ, ସିଧାସଳଖ କ'ଣ ପାଇବେ? ସିଧାସଳଖ ଆପଣମାନେ ଘର ପାଇବା ପାଇଁ ଯାଉଛନ୍ତି। ଘର ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଯିବ। ନିଜେ ଶିବରାଜ ସିଂ ଚୌହାନ ମନ୍ତ୍ରୀ ଓଡ଼ିଶା ଆସିବେ। ଓଡ଼ିଶା ଆସିକି ଏହାର ବଣ୍ଟନ ପ୍ରକ୍ରିୟା ଆରମ୍ଭ ମଧ୍ୟ କରିଦେବେ। ସବୁଠୁ ବଡ଼ କଥା କି ଏଇ ମାସ 27 ତାରିଖ ସୁଦ୍ଧା, ତାମାନେ ମାତ୍ର ଆଉ କିଛି ଦିନ ମଧ୍ୟରେ ଆପଣମାନଙ୍କର ସମସ୍ତଙ୍କର ସବୁଯାକ ସର୍ଭେ ସରିଯିବ। ପାଖାପାଖି 38 ଲକ୍ଷ ହିତାଧିକାରୀମାନଙ୍କ ମଧ୍ୟରୁ ମ୍ୟାକ୍ସିମମ୍ ହିତାଧିକାରୀମାନଙ୍କର ସର୍ଭେ ସରିଯାଇଛି, ଆଉ ଅଳ୍ପ କିଛି ହିତାଧିକାରୀମାନଙ୍କର ଅଛି। ସମସ୍ତଙ୍କୁ ଘର ବଣ୍ଟନ ମଧ୍ୟ ଆସନ୍ତା ମାସ ଆରମ୍ଭ ହୋଇଯିବ। ଆଉ ସବୁଠୁ ବଡ଼ କଥା, ବିଶେଷ ସୂତ୍ରରୁ ଯାହା କିଛି ଖବର ମିଳୁଛି କି ପର୍ଟିକୁଲାରଲି ଏଇ ଡେଟ୍ ଭିତରେ ଆପଣମାନେ ଘର ପାଇବା ପାଇଁ ଯାଉଛନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା କେତେ ହିତାଧିକାରୀ ଫାଇନାଲ୍ ଲିଷ୍ଟରେ ରହିବେ, କେତେ ହିତାଧିକାରୀ କଟିଯିବେ। ଫାଇନାଲ୍ ଲିଷ୍ଟ ତ ଆସିସାରିଛି, ତାପରେ ଯେଉଁ କମ୍ପ୍ଲେନ୍ ହେଇଛି, ସର୍ଭେ ମଧ୍ୟ ହେଉଛି, ଠିକ୍ ଅଛି। ଆଚ୍ଛା, ତା ବାଦ ସବୁଠୁ ବଡ଼ କଥା କି ଆପଣମାନେ କେତେ ଲକ୍ଷ ଘର ପାଇବେ, ଠିକ୍ ଅଛି। ପ୍ରଥମେ ଯେଉଁ କୁହାଯାଉଥିଲା 10 ଲକ୍ଷ ଦିଆଯିବ, ତାପରେ କୁହାଯାଉଥିଲା 15 ଲକ୍ଷ ଦିଆଯିବ, ଚାରିଟି ଫେଜ୍ରେ ଦିଆଯାଉଥିବ ବୋଲି କୁହାଯାଉଥିଲା। ଲିଷ୍ଟ ସିନା ସବୁଯାକ 38 ଲକ୍ଷରେ ଆସିଯିବ, କିନ୍ତୁ ଘର ବଣ୍ଟନ ପ୍ରଥମ ଫେଜ୍ରେ କେତେ ଲକ୍ଷ ଲୋକମାନେ, କେତେ ଲକ୍ଷ ହିତାଧିକାରୀମାନେ ଘର ପାଇବେ, ତା ସହିତ ଆପଣମାନେ ୱାର୍କ ଅର୍ଡ଼ର କେବେ ସୁଦ୍ଧା ରିସିଭ୍ କରିବେ, ଆଉ ସବୁଠୁ ବଡ଼ କଥା କି କେଉଁ ତାରିଖରେ, କେତେ ତାରିଖ ସୁଦ୍ଧା ଆପଣମାନେ ସମସ୍ତେ ଘର ପାଇବା ପାଇଁ ଯାଉଛନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପିଏମ୍ ଆବାସ ପାଖରୁ ନେଇକି ପିଏମ୍ କିଷାନ, ସିଏମ୍ କିଷାନ ପାଖରୁ ନେଇକି ସୁଭଦ୍ରା ଯୋଜନା, ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି, କେନ୍ଦ୍ରୀୟ କୃଷି କଲ୍ୟାଣ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଗତ 3 ଦିନ ତଳେ ଯାହା କିଛି ସୂଚନା ଦେଇଥିଲେ, ଏହାକୁ ଆନାଲିସିସ୍ କଲା ପରେ ବର୍ତ୍ତମାନ ଯାହା କିଛି ସୋର୍ସେସ୍ ମାଧ୍ୟମରେ ବଡ଼ ଅପଡ଼େଟ୍ ଆସିକି ପହଞ୍ଚୁଛି କି ଆପଣମାନେ ସେପ୍ଟେମ୍ବର ମାସରେ ତ ଘର ପାଇବେ, କେବେ ସୁଦ୍ଧା ପାଇବେ ତାର ମଧ୍ୟ ଅପଡ଼େଟ୍ ଆସିଗଲାଣି। ତ ଜାଣିବା ସବୁକିଛି ପ୍ରଥମେ ଜାଣିକି ରଖନ୍ତୁ, ସର୍ଭେ କାମ କେବେ ସୁଦ୍ଧା ସରିଯିବ, ଫାଇନାଲ୍ ସର୍ଭେ କାମ ଜାଣିକି ରଖନ୍ତୁ ଏଇ ମାସ ଅଗଷ୍ଟ ମାସ 27 ତାରିଖ, ଠିକ୍ ଅଛି। 27 ତାରିଖ ସୁଦ୍ଧା ସମସ୍ତଙ୍କର, 28 ବି ହେବନି, 27 ତାରିଖ ସୁଦ୍ଧା ସାରା ଓଡ଼ିଶାରେ ଯେତିକି ବି ବାକି ରହିଛି, କାରଣ ସମସ୍ତଙ୍କୁ ଗାଇଡ଼ଲାଇନ୍ ଦେଇ ଦିଆଯାଇଛି, ସବୁ ଅଧିକାରୀମାନଙ୍କୁ ଅଲ୍ଟିମେଟମ୍ ଦେଇ ଦିଆଯାଇଛି, ସବୁ ଅଧିକାରୀମାନଙ୍କୁ ଡେଟ୍ ମଧ୍ୟ ମେନସନ୍ କରିଦିଆଯାଇଛି ଯେ ଶେଷ ତାରିଖ ରହିବ 27 ଅଗଷ୍ଟ। ଏହା ପୂର୍ବରୁ ସବୁ ସର୍ଭେ କାମ ସାରିବା ପାଇଁ, ଯାହାର ବି ଯାହା କିଛି ସର୍ଭେରେ ତ୍ରୁଟି ଥିଲା, ଯେଉଁ ଆପଣମାନେ ସମସ୍ତେ ଜାଣନ୍ତି ଆବାସ ପ୍ଲସ୍ ମାଧ୍ୟମରେ ଯେଉଁମାନେ ସେଲ୍ଫ ସର୍ଭେ କରିଥିଲେ, ଫଟୋ କଣ୍ଟ୍ରୋଭର୍ସି ଆସିଲା, କାହାର ବ୍ୟାକଗ୍ରାଉଣ୍ଡରେ ଚାଳ ଉଡ଼ି ଯାଇଥିଲା, ଖାଲି କାନ୍ଥ ଥିଲା, ତ ସେଠି ପକ୍କା କାନ୍ଥ କି ମାଟି କାନ୍ଥ ଜଣାପଡ଼ିଲା ନାହିଁ, କାହାର ବ୍ୟାକଗ୍ରାଉଣ୍ଡ ବ୍ଲର୍ ହୋଇଯାଇଥିଲା। ତ ଏମିତି ଯେଉଁ ସବୁ କମ୍ପ୍ଲେନ୍ ଆସୁଥିଲା, ଯୋଗ୍ୟ ହିତାଧିକାରୀ ହେଇକି ମଧ୍ୟ ସେମାନଙ୍କ ନାଁ କଟିଯାଇଥିଲା ଫାଇନାଲ୍ ଲିଷ୍ଟରୁ, ଯେଉଁଥିପାଇଁ କି ସରକାର ପୁଣି ନିର୍ଦ୍ଦେଶ ଦେଲେ କ'ଣ ନା ଘର ଘରିଆ ଯାଇକି ସର୍ଭେ କରିବା ପାଇଁ ଅଧିକାରୀମାନଙ୍କୁ। ଆଉ ଅଧିକାରୀମାନେ ତାହାର ଗୋଟେ ଚାନ୍ସ ମଧ୍ୟ ମାରିଲେ କ'ଣ ନା ଯେହେତୁ ତାଙ୍କ ହାତକୁ ପାୱାର ପଳେଇ ଆସିଲା, ସେଠି କ'ଣ କଲେ, ବହୁଆଡ଼େ ପଇସା ନେଇକି କାରବାର ଚାଲିଲା, ଯେଉଁଥିପାଇଁ କି ନିଜେ ଯୋଗାଣ ମନ୍ତ୍ରୀ ଆମର କୃଷ୍ଣଚନ୍ଦ୍ର ପାତ୍ର ଯାଇକି ଅଧିକାରୀମାନଙ୍କୁ ଧରିଲେ, ଯେଉଁ କମ୍ପ୍ଲେନ୍ ହେଇଥିଲା ଯାଇକି ଫିଲ୍ଡରେ ପହଞ୍ଚିଲେ ଆଉ ତାଗିଦ ମଧ୍ୟ କଲେ। 10,000 ଟଙ୍କା ଲେଖେ ନେଇକି ଯେଉଁ ଘର ବଣ୍ଟନ ହେଉଥିଲା, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଉନଥିଲେ, ସିଧାସଳଖ କ୍ୟାମେରା ଆଗରେ ସର୍ବସମ୍ମୁଖରେ କହିଲେ ତୁମର ଟ୍ରାନ୍ସଫର୍ କରାଯିବ ଅଧିକାରୀମାନଙ୍କୁ। ଏମିତି ଆପଣମାନେ ମିଡ଼ିଆରେ ଦେଖିଥିବେ। ତ ଯାହା ବି ହେଉ, ଏସବୁର ଟ୍ରାନ୍ସପେରେନ୍ସି ଆସିଲା ପରେ ଆଗକୁ ଆହୁରି କେତେ ଟ୍ରାନ୍ସପେରେନ୍ସି ଅଛି କି ନାହିଁ ତାହା ତ ପରେ ଜଣାପଡ଼ିବ। ବିଜେଡ଼ି ସରକାର ଭଳିଆ ଦଳୀୟ କର୍ମଚାରୀଙ୍କୁ ମିଳିଛି କି ଅଯୋଗ୍ୟ ହିତାଧିକାରୀ ପାଇଗଲେ କି ଯୋଗ୍ୟ ବାଦ ପଡ଼ିଲେ, ତାହା ତ ପରେ ଜଣାପଡ଼ିବ, ଠିକ୍ ଅଛି, ଘର ପାଇଲା ପରେ।
କିନ୍ତୁ ଜାଣିକି ରଖନ୍ତୁ, 38 ଲକ୍ଷ ପାଖାପାଖି ହିତାଧିକାରୀମାନଙ୍କୁ ଘର ମିଳିବ। ଆଉ ସବୁଠୁ ବଡ଼ କଥା, ଆମର ଗ୍ରାମୀଣ ବିକାଶ ମନ୍ତ୍ରୀ ଓଡ଼ିଶାର ରବି ନାୟକ ହୁଅନ୍ତୁ କିମ୍ବା ଆମର ଗ୍ରାମୀଣ ବିକାଶ ମନ୍ତ୍ରୀ କେନ୍ଦ୍ରର ଶିବରାଜ ସିଂ ଚୌହାନ ହୁଅନ୍ତୁ, ଉଭୟ ଯାକ ଯାହା କିଛି କହୁଥିଲେ କି ପୂର୍ବ ସରକାରଙ୍କ ସମୟରେ, ବିଜେଡ଼ି ସରକାରଙ୍କ ସମୟରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ, ସେମାନଙ୍କ ନାଁକୁ ପୂର୍ବ ସରକାରଙ୍କ ଖାମଖିଆଲି ଦୃଷ୍ଟିରୁ ହେଉ କିମ୍ବା ଜାଣିଶୁଣିକି ହେଉ, ସେମାନଙ୍କ ନାଁକୁ କେନ୍ଦ୍ର ପାଖକୁ ପଠାଯାଉନଥିଲା, ଯେଉଁଥିପାଇଁ କି ବହୁ ହିତାଧିକାରୀମାନେ, ଲକ୍ଷାଧିକ ହିତାଧିକାରୀମାନେ, 6, 6.5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଆପଣଙ୍କର ପିଏମ୍ ଆବାସ ଘରରୁ ବଞ୍ଚିତ ରହିଥିଲେ। ସେମାନଙ୍କୁ ସମସ୍ତଙ୍କୁ ସାମିଲ କରି ନିଆଯାଇଛି। ସେମାନେ ସମସ୍ତେ ଘର ମଧ୍ୟ ପାଇଯିବେ। ଠିକ୍ ଅଛି, ଖୁସିର କଥା କି 38 ଲକ୍ଷରୁ ପାଖାପାଖି 32 ଲକ୍ଷ ହିତାଧିକାରୀମାନଙ୍କୁ ସ୍କ୍ରୁଟିନାଇଜ୍ କରାଯାଇଛି। ବାକି 6 ଲକ୍ଷମାନଙ୍କର ସର୍ଭେ ମଧ୍ୟ ଚାଲିଛି। ମ୍ୟାକ୍ସିମମ୍ ହିତାଧିକାରୀ ପାଇଯିବେ। ଆଉ ଜାଣିକି ରଖନ୍ତୁ, ପ୍ରଥମ ଥର 10 ଲକ୍ଷରୁ ଉର୍ଦ୍ଧ୍ୱ ଘର ବଣ୍ଟନ ହେବ, କାରଣ ଯେହେତୁ ବହୁ ଦିନ ବିଳମ୍ବ ହେଇଗଲାଣି। ଠିକ୍ ଅଛି, ଦେଢ଼ ବର୍ଷ ପାଖାପାଖି ହେଇଗଲାଣି ଆବେଦନ କରିବାର। ତ 10 ଲକ୍ଷ ନୁହେଁ, ମ୍ୟାକ୍ସିମମ୍ ଘର ଏଥର ଫାଷ୍ଟ ଫେଜ୍ରେ ହିଁ ବାଣ୍ଟି ଦିଆଯିବ। ଆଉ ସବୁଠୁ ବଡ଼ କଥା କି ୱାର୍କ ଅର୍ଡ଼ର ମଧ୍ୟ ସାଙ୍ଗେ ସାଙ୍ଗେ ଦେଇ ଦିଆଯିବ। ଯେତେବେଳେ ଶିବରାଜ ସିଂ ଚୌହାନ ନିଜେ ଉପସ୍ଥିତ ରହିବେ ଓଡ଼ିଶାରେ, ସେତେବେଳେ ଘର ବଣ୍ଟନ ହେବ। ମାନେ କ'ଣ ନା ଆପଣଙ୍କର ୱାର୍କ ଅର୍ଡ଼ର ମଧ୍ୟ ବଣ୍ଟନ ହେବ। ଆଉ ଏଥିରେ ବହୁ କିଛି କଣ୍ଟ୍ରୋଭର୍ସି ମଧ୍ୟ ରହିଛି। ଯେଉଁମାନେ ଆଗରୁ ଘର ପାଇକି କାମ କରିନଥିଲେ, ସେମାନଙ୍କ ନାଁ ଆଉଥରେ ଆସିଛି। ତା ସହିତ ଯେଉଁମାନେ ଘର ପାଇକି କିଛି କାମ କରିକି ଅଧା ଅଧି ପଇସା ଉଠାଇ ନେଇଥିଲେ, ସେମାନଙ୍କର ଆଉ ଥରେ ଆସିଛି। ତ ଏଇସବୁ କଣ୍ଟ୍ରୋଭର୍ସି ରହିଛି। କାହାର ଆସିନାହିଁ, କାହାର ଘର ଥିଲା, ଅଧା କରିଛି, ତାପରେ କଟିଯାଇଛି। ତ ଏମିତି ବହୁ କିଛି କଣ୍ଟ୍ରୋଭର୍ସି ଅଛି। ସବୁ ଯାକ ସଲ୍ଭ କରିସାରିଲା ପରେ ଆପଣଙ୍କର ଜାଣିକି ରଖନ୍ତୁ, ଅଗଷ୍ଟ 27ରେ ବି ସର୍ଭେ, ସମ୍ପୂର୍ଣ୍ଣ ସର୍ଭେ ସରିଗଲେ ବି ଜାଣିକି ରଖନ୍ତୁ, ଆପଣମାନଙ୍କୁ ଯାହା କିଛି ବିଶେଷ ସୂତ୍ରରୁ ବର୍ତ୍ତମାନ ସୂଚନା ଆସୁଛି କି ଆପଣମାନେ ସମସ୍ତେ ସେପ୍ଟେମ୍ବର ମାସ 16 ତାରିଖ ସୁଦ୍ଧା, ଜାଣିକି ରଖନ୍ତୁ, ଠିକ୍ ଆପଣମାନେ ଶୁଣିଲେ, ସେପ୍ଟେମ୍ବର ମାସ 16 ତାରିଖ ସୁଦ୍ଧା ଆପଣମାନଙ୍କୁ ଘର ବଣ୍ଟନ କରାଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏଇଥିପାଇଁ କି 16 ତାରିଖରେ ଆମ ଓଡ଼ିଶାରେ ଗଣପର୍ବ, ଆମ ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ମଧ୍ୟ ରହୁଛି। 15 ଅଗଷ୍ଟରେ ଗଣେଶ ପୂଜା ରହୁଛି, 16 ଅଗଷ୍ଟରେ ନୂଆଖାଇ ରହୁଛି। ତ ସେଥିପାଇଁ ଯେହେତୁ ଆମ ଓଡ଼ିଶାରେ ବଡ଼ ପର୍ବ ଗୋଟେ ଗଣପର୍ବ ରହୁଛି, ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଏ ବଡ଼ ଯୋଜନାକୁ ମଧ୍ୟ ଶୁଭାରମ୍ଭ କରିପାରନ୍ତି, ୱାର୍କ ଅର୍ଡ଼ର ବଣ୍ଟନ ମଧ୍ୟ କରିପାରନ୍ତି। ଆଉ ବହୁ ହିତାଧିକାରୀମାନଙ୍କୁ, ପଶ୍ଚିମ ଓଡ଼ିଶାର ବହୁ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡ଼ର ମଧ୍ୟ ମିଳିଯିବ। ଏପଟେ ଉପକୂଳ ଓଡ଼ିଶା ପାଖରୁ ନେଇକି ବିଭିନ୍ନ ଏରିଆ ମାନଙ୍କରେ ମିଳିଯିବ, ୱାର୍କ ଅର୍ଡ଼ର ମଧ୍ୟ ମିଳିଯିବ। କାରଣ ଯେହେତୁ ବହୁ ବିଳମ୍ବ ହେଲାଣି, ସେଥିପାଇଁ ବହୁ ଅଧିକ ହିତାଧିକାରୀମାନଙ୍କୁ, 10 ଲକ୍ଷ ନୁହେଁ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ହିତାଧିକାରୀମାନଙ୍କୁ ଏଥର ଘର ବଣ୍ଟନ ହେବ। ଆଉ ଜାଣିକି ରଖନ୍ତୁ, ଯେହେତୁ ଗାଇଡ଼ଲାଇନ୍ ଏଥର ପୂର୍ବ ସରକାରଙ୍କ ଠାରୁ ଆହୁରି କୋହଳ କରାଯାଇଥିଲା, ସେଥିପାଇଁ ବହୁ ହିତାଧିକାରୀମାନେ ଏଥର ଘର ପାଇବେ, ଘର ପାଇବାରୁ ବଞ୍ଚିତ ରହିବେ ନାହିଁ। ଯୋଗ୍ୟ ହିତାଧିକାରୀ ଯେତିକି ଥିବେ, ସବୁ ତ ନିଶ୍ଚିତ ବାଡ଼େଇ ବାଡ଼େଇକି ପାଇବେ। କାହିଁକି ନା ଜଣେ ବି ଯୋଗ୍ୟ ବାଦ ପଡ଼ିବ ନାହିଁ। ବାଦ ପଡ଼ିଲା ମାନେ ପୁଣି ସରକାରଙ୍କ ପାଇଁ ଚିନ୍ତା ସୃଷ୍ଟି ହେବ, କାରଣ ଆଗକୁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି ଆଉ ଆପଣଙ୍କର ପୌର ନିର୍ବାଚନ ଆସୁଛି। ସେଥିପାଇଁ ଜାଣିକି ରଖନ୍ତୁ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ହିତାଧିକାରୀମାନେ ଏଥର ଘର ପାଇଯିବେ। ତା ବାଦ ବି ଆଉ ଟାଇମ୍ ନାହିଁ, ସରକାର ଡେରି କରିବେ ନାହିଁ, କାରଣ ନଭେମ୍ବର ଡିସେମ୍ବରରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ, ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯିବ। ଯେଉଁଥିପାଇଁ କି ଆପଣମାନଙ୍କୁ କହିଥିଲେ, ମାଷ୍ଟର ଗାର୍ଡ଼ ରହିଛି, ନିର୍ବାଚନ ପୂର୍ବରୁ ଘର ଦିଆହେବ, ସେପ୍ଟେମ୍ବର ଦିଆଯିବ, ସେପ୍ଟେମ୍ବର ଦିଆଯିବ। ଯେତେ ପୁରୁଣା ଭିଡ଼ିଓ ମୋର କାଢ଼ିକି ଦେଖନ୍ତୁ, ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହି ଚାଲିଥିଲି କି ଏଇ 2026 ମସିହା ସେପ୍ଟେମ୍ବର ମାସରେ ଦିଆଯିବ। କାରଣ ଆଗରୁ ଦେଇଦେଲେ ଲୋକ ଭୁଲିଯିବେ। ତ ସେପ୍ଟେମ୍ବର ମାସରେ ଦେଲେ ଲୋକ ଜଷ୍ଟ ପାଇକି, ୱାର୍କ ଅର୍ଡ଼ର ପାଇକି କାମ କରୁଥିବେ, ପଇସା ଆଣୁଥିବେ, କାମ କରୁଥିବେ। ତ ସରକାରଙ୍କ ପାଇଁ ଭୋଟ ବ୍ୟାଙ୍କ ତିଆରି ହେବ, ସରକାରଙ୍କ ସପକ୍ଷରେ ଭୋଟ ଯିବ। ଯାହା ବି ହେଉ, ସେ ଯେଉଁ ସରକାର ଥିଲେ ବି ସେଇଆ କରିଥାନ୍ତେ, ସେ ବିଜେଡ଼ି ସରକାର ହେଉ, କଂଗ୍ରେସ ସରକାର ହେଉ କି ବିଜେପି ସରକାର ହେଉ। ଠିକ୍ ଅଛି, ତ ଫାଇନାଲ୍ ଆପଣ କ'ଣ ଜାଣିଲେ ନା ସର୍ଭେ କାମ ସମ୍ପୂର୍ଣ୍ଣ ସରିଯିବ ଅଗଷ୍ଟ 27 ସୁଦ୍ଧା, ସେପ୍ଟେମ୍ବର ମାସ 15 16 ତାରିଖ ସୁଦ୍ଧା ଆପଣମାନେ ଘର ପାଇଯିବେ। ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା କି କେତେ ଲକ୍ଷ ହିତାଧିକାରୀ ପାଇବେ, 38 ଲକ୍ଷରୁ କେତେ ଲକ୍ଷ ହିତାଧିକାରୀ ପାଇବେ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ହିତାଧିକାରୀମାନେ ପାଇବେ, ଆଉ ଯଦି କଟିବେ ତାହେଲେ କ'ଣ କରିବେ, ସବୁ ଯାକ ବଡ଼ ଅପଡ଼େଟ୍ ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କର କ'ଣ ପ୍ରଶ୍ନ, କ'ଣ ଦ୍ୱନ୍ଦ୍ୱ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।